अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ମାମା, ମାମା କ'ଣ ଆସିବେନି କି? ଅଂଶୁ, ମାମା କୁହନି, ଟିଚର ମ୍ୟାଡ଼ାମ କୁହ। ନାଇଁ, ମୋର ଟିଚର ମ୍ୟାଡ଼ାମ ଦରକାର ନାହିଁ, ମୋର ମାମା ଦରକାର।
ତୁମ ମାମା ଆସିଗଲେ।
ତମେ ଆସିଗଲ ମାମା।
ମୋ ପିଲାଙ୍କୁ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍। ମୋ ପିଲାମାନେ ତ ଆପଣଙ୍କ ଭିତରେ ତାଙ୍କ ମାଆକୁ ଦେଖୁଛନ୍ତି ନା?
ହେ ପ୍ରଭୁ, ଏସବୁ କ'ଣ ହଉଛି? ମତେ ଏମିତି ସବୁ ଦୃଶ୍ୟ କ'ଣ ପାଇଁ ଦେଖାଯାଉଛି? ଲାଗୁଛି ଯେମିତି ସେ ଦୃଶ୍ୟ ସହିତ ମୋର ଆଗରୁ କିଛି ସମ୍ପର୍କ ଅଛି। ମୁଁ ସତରେ କ'ଣ କରିବି କ'ଣ ନ କରିବି କିଛି ବି ବୁଝିପାରୁନି। ମତେ ବାଟ ଦେଖାଅ ପ୍ରଭୁ, ବାଟ ଦେଖାଅ ମତେ। ଅଂଶୁ ବଂଶୁ ମତେ ସେମାନଙ୍କ ମା ବୋଲି ଭାବୁଛନ୍ତି, କିନ୍ତୁ ମୁଁ ସେମାନଙ୍କ ମା ନୁହଁ। ଏବେ ତାହେଲେ କ'ଣ ମୁଁ ସେମାନଙ୍କ ମା ହେଇ ତାଙ୍କ ଆଗରେ ଯାଇ ମିଛ ନାଟକ କରିବାଟା ଠିକ୍ ହବ? ସତରେ ପ୍ରଭୁ, ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ କରିବି, କ'ଣ କରିବି।
ଆପଣ ସେୟା କରିବା ଉଚିତ ଯାହା ଆପଣଙ୍କ ହୃଦୟ କହୁଛି। ଯଦି ମୁଣ୍ଡ ଖଟେଇକି କୋଉଟା ଭୁଲ କୋଉଟା ଠିକ୍ ବୁଝିବାକୁ ଚେଷ୍ଟା କରିବେ ତାହେଲେ ହୁଏତ ଦ୍ୱନ୍ଦ୍ୱ ହେଇପାରେ। ଗୋଟେ କାମ କରନ୍ତୁ, ନିଜ ହୃଦୟକୁ ପଚାରନ୍ତୁ, ଦେଖିବେ ଆପଣଙ୍କୁ ଠିକ୍ ବାଟ ମିଳିଯିବ ଆଉ ଆପଣ ଠିକ୍ ନିଷ୍ପତ୍ତି ବି ନେଇପାରିବେ।
କିନ୍ତୁ ମୁଁ ତ ଜାଣି ହିଁ ପାରୁନି ମୁଁ କ'ଣ କରିବି, କୋଉଟା ଠିକ୍ କୋଉଟା ଭୁଲ, ମୁଁ ସେ ବିଷୟରେ କିଛି ବି ବୁଝିପାରୁନି।
ଦେଖନ୍ତୁ, ଆପଣ କ'ଣ ଭାବୁଛନ୍ତି ସେ ବିଷୟରେ ତ ମୁଁ ଜାଣିନି, ଆଉ ଆପଣଙ୍କୁ କ'ଣ କରିବା କଥା ନିର୍ଦ୍ଦିଷ୍ଟ ଭାବରେ ମୋର କହିବାର କୌଣସି ଅଧିକାର ନାହିଁ। କିନ୍ତୁ ହଁ, ମୁଁ ଆପଣଙ୍କୁ ଏବେ ଗୋଟେ କଥା କହିପାରିବି। ଯଦି ଆପଣଙ୍କୁ ଲାଗୁଛି ଅଂଶୁ ବଂଶୁ ସାମ୍ନାକୁ ଆପଣ ମା ହେଇକି ଗଲେ ସେଇଟା ଗୋଟେ ମିଛ ନାଟକ ହେବ, ତାହେଲେ ମୁଁ କହିବି ହୁଏତ ସେ ମିଛ ନାଟକ କରିବାଟା ଉଚିତ। କାହିଁକିନା ଯଦି ମିଛ କହିକି କାହାର ଜୀବନ ବଞ୍ଚେଇ ହେଉଛି ତାହେଲେ ସେଇଟା ମିଛ ନୁହଁ ପ୍ରିୟା ମ୍ୟାଡ଼ାମ୍, ଦୁନିଆର ସବୁଠୁ ବଡ଼ ସତ। ମୁଁ ଯାହା କହିଲି ଥରେ ଭାବିକି ଦେଖନ୍ତୁ, ଆପଣ ଜାଣିପାରିବେ ଯେ ସେଇଟା ହେଉଛି ଠିକ୍।
ବିଷ୍ଣୁ, ଆପଣ ଜମା ବି ଚିନ୍ତା କରନ୍ତୁନି। ପ୍ରିୟା ନ ଆସିଲେ କ'ଣ ହେଲା, ମୁଁ ଅଛି ନା। ମୁଁ ଅଂଶୁ ବଂଶୁଙ୍କର ମା ହେଇକି ସବୁବେଳେ ତାଙ୍କର ଧ୍ୟାନ ରଖିବି। ଅଂଶୁ ବଂଶୁଙ୍କ ମା ଏଠି ଅଛି ଯେତେବେଳେ ଆଉ କିଏ ତାଙ୍କ ମା ହେବା କ'ଣ ଦରକାର?
ମ୍ୟାଡ଼ାମ, ଆପଣ ତାହେଲେ ସତରେ ଆସିଯାଇଛନ୍ତି?
ଡକ୍ଟର କହୁଥିଲେ ଅଂଶୁ ବଂଶୁ ତାଙ୍କ ମାମାଙ୍କୁ ଖୋଜୁଛନ୍ତି।
ଅଂଶୁ, ମାମା, ମାମା କ'ଣ ଆସିବେନି କି? ଅଂଶୁ, ମାମା କୁହନି, ଟିଚର ମ୍ୟାଡ଼ାମ କୁହ। ନାଇଁ, ମୋର ଟିଚର ମ୍ୟାଡ଼ାମ ଦରକାର ନାହିଁ, ମୋର ମାମା ଦରକାର।
ତୁମ ମାମା ଆସିଗଲେ।
ତମେ ଆସିଗଲ ମାମା। ମାମା। ମାମା।
ଅଂଶୁ ନାଇଁ, ଅଂଶୁ ନାଇଁ, ତୁ ଶୋ। ଏବେ ଜମା ବି ଦୁଷ୍ଟାମି ନୁହଁ, ଏବେ ତୋର ଟ୍ରିଟମେଣ୍ଟ ଚାଲିଛି ଆଉ ଡକ୍ଟର ଅଙ୍କଲ ତତେ ଉଠିବା ପାଇଁ ମନା କରିଛନ୍ତି ନା? ହଁ, ତେଣୁ ତୁ ଏବେ ଶୋଇକି ହିଁ ରହ।
ତମେ କୁଆଡ଼େ ଚାଲି ଯାଇଥିଲ ମାମା? ମୁଁ ଠିକ ଅଛି ମାମା, ଶୋଇବି କାହିଁକି? ଚାଲ ନା ଯିବା ଘରକୁ। ମତେ ଏଠି ଜମା ବି ଭଲ ଲାଗୁନି। ତମେ ଆସିଗଲ, ଆମର କିଛି ହବନି, ବିଶ୍ୱାସ କର ମୁଁ ପୁରା ଠିକ ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।